ହିଜାବ ବିବାଦକୁ ନେଇ କଂଗ୍ରେସ ସାଂସଦଙ୍କ ମନ୍ତବ୍ୟ। ହିଜାବ ସହ ଜଡ଼ିତ ପ୍ରଶ୍ନର ଉତ୍ତର ରଖିଲେ ରାହୁଲ। ସେମାନେ କେଉଁ ପୋଷାକ ପିନ୍ଧିବେ ନିଜେ ନିଷ୍ପତ୍ତି ନେବେ। ୱାୟନାଡ ଏମ୍ପି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆରମ୍ଭ କରାଯାଇଛି। ଇତିମଧ୍ୟରେ ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶ ଗସ୍ତ ସମୟରେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କୁ ଭେଟିଥିଲେ। ଏହି ସମୟରେ ରାହୁଲ ଛାତ୍ରୀମାନଙ୍କ ସହ ଭାରତୀୟ ରାଜନୀତିରେ ମହିଳାମାନଙ୍କର ଭୂମିକା, ଅଭିବ୍ୟକ୍ତି ଏବଂ ଶିକ୍ଷା ଉପରେ କଥା ହୋଇଥିଲେ। ହିଜାବ ସହ ଜଡ଼ିତ ପ୍ରଶ୍ନ ଉପରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ସେମାନେ ପିନ୍ଧିବାକୁ ଚାହୁଁଥିବା ପୋଷାକ ମହିଳା ନିଜେ ନିଷ୍ପତ୍ତି ନେବା ଉଚିତ। ଜଣେ ଛାତ୍ର ରାହୁଲ ଗାନ୍ଧୀଙ୍କୁ ପଚାରିଥିଲେ ଯେ ଯଦି ସେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତି ତେବେ ହିଜାବ ପିନ୍ଧିଥିବା ମହିଳାଙ୍କ ବିଷୟରେ ତାଙ୍କର ମତାମତ କ'ଣ? ଏହା ଉପରେ ରାହୁଲ କହିଛନ୍ତି, ମୁଁ ବିଶ୍ୱାସ କରେ ଯେ ମହିଳାମାନେ ଯାହା ଚାହାନ୍ତି ତାହା ପିନ୍ଧିବାର ଅଧିକାର ଅଛି। ମହିଳାମାନେ ଯାହା ପିନ୍ଧିବାକୁ ଚାହୁଁଛନ୍ତି ତାହା ଉପରେ ଏହା ନିର୍ଭର କରେ। କ'ଣ ପିନ୍ଧିବା ଏବଂ କ'ଣ ନ କରିବା ସେମାନଙ୍କ ନିଷ୍ପତ୍ତି। ମୁଁ ଭାବୁଛି ଅନ୍ୟ କେହି ଏହା ସ୍ଥିର କରିପାରିବେ ନାହିଁ। ରାହୁଲ ଗାନ୍ଧୀ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କ ସହ ଶିକ୍ଷା, ଅଭିବ୍ୟକ୍ତି ଏବଂ ଅଧିକାର ବିଷୟରେ କଥା ହୋଇଥିଲେ। ଏହି ବାର୍ତ୍ତାଳାପର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛି କଂଗ୍ରେସ। ଏଥିରେ ଲେଖାଯାଇଛି ଯେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ରାହୁଲ ଛାତ୍ରୀମାନଙ୍କ ସହ ଭାରତର ରାଜନୈତିକ ପରିବେଶରେ ମହିଳାଙ୍କ ଭୂମିକା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। Report, Rising Odisha.